ସ୍ୱର୍ଗତ ସମୀର ଦେ, ପୂର୍ବତନ ମନ୍ତ୍ରୀ, 10/1/1957 ରିଖ ଦିନ ଜଗତସିଂହପୁର ଜିଲ୍ଲାର ପୂର୍ଣ୍ଣଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ସମାଜସେବୀ, ଛାତ୍ର ଜୀବନରୁ ରାଜନୀତି ସହିତ ଜଡ଼ିତ ଏବଂ ଜଣେ କ୍ରୀଡ଼ାବିତ୍ ଓ ଓଡ଼ିଶା କ୍ରୀଡ଼ା ସଂଘର ସଭାପତି କାର୍ଯ୍ୟଭାର ସମ୍ପାଦନା କରିଥିଲେ। ସେ 1995, 2000 ଓ 2004 ମସିହାରେ କଟକ ସହର ବିଧାନସଭା ନିର୍ବାଚନ ମଣ୍ଡଳୀରୁ କ୍ରମାଗତ ତିନିଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ନଗର ଉନ୍ନୟନ, ସାଧାରଣ ଅଭିଯୋଗ ଓ ପେନ୍ସନ୍ ପ୍ରଶାସନ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ପଦ ଅଳଙ୍କୃତ କରି ସଫଳତାର ସହିତ କାର୍ଯ୍ୟ ସମ୍ପାଦନ କରିଛନ୍ତି। ଏହି ନେତାଙ୍କର ତା 18/11/2024 ରିଖ ଦିନ 68 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସ୍ୱର୍ଗତ ଧନେଶ୍ୱର ମାଝୀ, ଏ ଗୃହର ପୂର୍ବତନ ସଦସ୍ୟ, ତା 5/7/1941 ରିଖ ଦିନ କଳାହାଣ୍ଡି ଜିଲ୍ଲାର ବାବେଜୋରଠାରେ ଜନ୍ମଗ୍ରହଣ କରିଥିଲେ। ସେ 1971, 1974 ଓ 2014 ମସିହାରେ ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏବଂ 2000 ଓ 2004 ମସିହାରେ କେସିଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ମଧ୍ୟ 1978 ମସିହାରେ ରାଜ୍ୟସଭାକୁ ନିର୍ବାଚିତ ହୋଇ ସଫଳତାର ସହିତ କାର୍ଯ୍ୟ କରିଥିଲେ। ଏହି ବର୍ଷିୟାନ ନେତାଙ୍କର ତା 9/10/2024 ରିଖ ଦିନ 84 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ମକରଧ୍ୱଜ ପ୍ରଧାନ, ପୂର୍ବତନ ସଦସ୍ୟ, 14/1/1924 ରିଖ ଦିନ ଝାରସୁଗୁଡ଼ା ଜିଲ୍ଲାର ରମ୍ପାଲୁଗାଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଓ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। ସେ 1952 ମସିହାରେ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଆମ୍ବାଭୁନା ମୁରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ଶତାୟୁ ନେତାଙ୍କର ତା 25/10/2024 ରିଖ ଦିନ 101 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ନିରଞ୍ଜନ ପ୍ରଧାନ, ପୂର୍ବତନ ସଦସ୍ୟ ତଥା ସେ ତା 16/3/1956 ରିଖ ଦିନ ଗଞ୍ଜାମ ଜିଲ୍ଲାର ଘୋଡ଼ାପଲାଣଠାରେ ଜନ୍ମଗ୍ରହଣ କରିଥିଲେ। ସେ 2004 ମସିହାରେ କୋଦଳା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏବଂ 2009 ମସିହାରେ ପୋଲସରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ନେତାଙ୍କର ତା 10/10/2024 ରିଖ ଦିନ 69 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ଉତ୍କଳ କେଶରୀ ପରିଡ଼ା, ପୂର୍ବତନ ସଦସ୍ୟ, ତା 24/1/1961 ରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲାର ବଡ଼ସଲାରୋଠାରେ ଜନ୍ମଗ୍ରହଣ କରିଥିଲେ। ସେ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରି 1990 ମସିହାରେ ଡେରାବିଶ ପଞ୍ଚାୟତ ସମିତିର ଅଧ୍ୟକ୍ଷ ପଦଭାର ଗ୍ରହଣ କରିଥିଲେ। ସେ 2004 ମସିହାରେ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ନେତାଙ୍କର ତା 19/10/2024 ରିଖ ଦିନ 64 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ମାଝୀ, ପୂର୍ବତନ ସଦସ୍ୟ, ରାୟଗଡ଼ା ଜିଲ୍ଲାର କୁଚେଇପଦରଠାରେ ଜନ୍ମଗ୍ରହଣ କରିଥିଲେ। ସେ 2007 ମସିହା ଉପନିର୍ବାଚନରେ ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ନେତାଙ୍କର ତା 4/11/2024 ରିଖ ଦିନ ପରଲୋକ ହୋଇଛି। ଏହି ଦିବଙ୍ଗତ ପ୍ରତିଭାମାନଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିସହିତ ସହମତ। ସେହି ଅମର ଆତ୍ମାମାନଙ୍କ ପ୍ରତି ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେହି ଦିବଙ୍ଗତମାନଙ୍କ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଗୃହର ସମବେଦନା ଜଣାଇ ଦିଆଯିବ।